ଘର ଖଣ୍ଡେ ପାଇଲୁ, ଚାଉଳ ଖଣ୍ଡେ ପାଇଲୁ, ସବୁ ପ୍ରକାର କ୍ଷେତ୍ରରେ ପାଇଲୁ। ଆଉ ତାହା ଚାହେଁ ଅଧିକା କ'ଣ ପାଇବୁ ଦିଦି? ପୁରୀଠୁ, ତାଳବଣିଆଠୁ, ମାହାଙ୍ଗାଠୁ, ଆଠଗଡ଼ଠୁ, ଆମ କଟକ ସଦରଠୁ, ସାଲେପୁରଠୁ ଆଜ୍ଞା, ନିଆଳି ନିର୍ବାଚନ ମଣ୍ଡଳୀଠୁ ମୁଁ ଟୋଟାଲେ ବୁଲେ, ପିପିଲିଠୁ ଟୋଟାଲେ ବୁଲେ। ମୋ ନବୀନ ଦେବତାଙ୍କର ଶଙ୍ଖ ବଜେଇ ବୁଲେ। ମୁଁ ବିଜୁ ବାବୁଙ୍କୁ ଡେଲି ଡେଲି ସକାଳ ସଞ୍ଜ ପୂଜାପୂଜି କରୁଛି। ତାଙ୍କ ଫଟୋ ବି ଦେଖିବେ, ଚିତ୍ର ବି ଦେଖିପାରିବେ। ଆଉ ବିଜୁ ମନ୍ଦିରଟି ବି ଛୋଟିଆ ମନ୍ଦିରଟି କରିଛି ନବୀନ ଦେବତା ପାଇଁ। ମୋର 147 ପତାକା ମାରିକି ବୁଲୁଛି ଆଉ ସବୁଠି ସବୁ ଶଙ୍ଖ ବଜାଉଛି, ଶୁଭ ଶଙ୍ଖ ସଦାବେଳେ ପାଇଁ ବଜାଉଛି ଆଜ୍ଞା। ଆରେ ମୋର ନବୀନ ଦେବତା ପାଇଁ କି ଯିବ ଛାଡ଼ିଯିବ, କାହିଁକିନା 99 ମସିହାରୁ ଆମେ ଖାଇବାକୁ ପିଇବାକୁ ପାଉନଥିଲୁ। ନବୀନ ଦେବତା 99 ବାତ୍ୟାଠୁ ଓହ୍ଲେଇଲା ବେଳଠୁ ଆମେ ସଦାବେଳ ପାଇଁକି ସୁଖରେ ରହିଛୁ। ସବୁ ପ୍ରକାର ଗାଡ଼ି ଖଣ୍ଡେ ଦେଖୁଛୁ, ଘୋଡ଼ା ଖଣ୍ଡେ ଦେଖୁଛୁ, ସବୁ ପ୍ରକାର ଦେଖୁଛୁ, ସହକରେ ଅଛୁ, ଦାନା ପାଣି ଖଣ୍ଡେ ପାଉଛୁ। ଆମେ ନବୀନ ଦେବତାକୁ ଭୁଲି ପାରିବୁ ନାହିଁ। ସଦାବେଳ ପାଇଁକି ମୁଁ ଶୁଭ ଶଙ୍ଖ ଧରି ବୁଲେ ଆଜ୍ଞା। ହଁ ଠାକୁର, ମୁଁ ତାଙ୍କ ନେଇ ଆଉ ପାଉନା ଅଧିକା କ'ଣ? ଘର ଖଣ୍ଡେ ପାଇଲୁ, ଚାଉଳ ଖଣ୍ଡେ ପାଇଲୁ, ସବୁ ପ୍ରକାର କ୍ଷେତ୍ରରେ ପାଇଲୁ। ଆଉ ତାହା ଚାହେଁ ଅଧିକା କ'ଣ ପାଇବୁ ଦିଦି? ଆଜ୍ଞା, ଏଇ କାମ କରି ଚଳୁଛି। ମୋର ଏଇ ଛୋଟିଆ ଦୋକାନଟି କରିଛି ଆଉ ବିଜନେସ୍ କରେ। ଆଉ ଯେଉଁଠି ଯେତେ ଯାହା ମିଟିଂ, ଝଡ଼ି ହଉ ବର୍ଷା ହଉ, ମୁଁ ସବୁଠି ବି ଯାଏ। ଏଇ ମିଟିଂରେ ଯାଉଥିଲି ପାରାଦ୍ୱୀପ, ଗୁଡ଼ାଇ ବେତାଇ ବାଡ଼େଇଲେ ଆଜ୍ଞା। ଆଉ ମଝିରେ ମଝିରେ ମୋତେ ଆଟାକ୍ କରୁଛନ୍ତି।
ହୁଏ ଯେତେବେଳେ ଆପଣଙ୍କୁ ପ୍ରୋଟେକ୍ସନ ଆପଣ ଏତେ ବଡ଼ ଫ୍ୟାନ୍, ଶଙ୍ଖ ଧରି ଇଏ କରୁଛନ୍ତି, ପୂଜା କରୁଛନ୍ତି, ତ କେବେ ଆପଣଙ୍କୁ
ମୁଁ ସଭାପତିକି ଜଣେଇଛି, ବିଧାୟକକୁ ଜଣେଇଛି। ଏଇ ଏବେ ଏଇ ଜିଲ୍ଲା ପରିଷଦ ଇଲେକ୍ସନ୍ ବେଳେ ମୋତେ ବାଡ଼େଇଲେ, ପତାକା ଭିଡ଼ି ବାଡ଼ି ମୋତେ ଫୋପାଡ଼ିଲେ। ତଥାପି ମୁଁ ଛାଡ଼ିନି। ମୁଁ କହିଲି ମୋ ବେକ ଜୀବନ ଥବା ଯାକେ, ଏଇ ଜୀବ ଥବା ଯାକେ ଶଙ୍ଖ ଧରିଥିବି, ନବୀନ ଦେବତା ଗାନା ଗାଉଥିବି। ଆଉ ଜୀବନ ଚାଲିଗଲେ ମୁଁ ଛାଡ଼ିଦେବି, ଆଉ ଜୀବ ଥବା ଯାକେ ମୁଁ ଛାଡ଼ିପାରିବି ନାହିଁ।
ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ର ଯେଉଁଟା ହରିଅନ୍ତା ଗ୍ରାମ ପଞ୍ଚାୟତରେ ଆଜି ମାନ୍ୟବର ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ବାରଙ୍ଗ ବ୍ଲକ ସଭାପତି ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ପାତ୍ରଙ୍କ ଉପସ୍ଥିତ ସମେତ ଶତାଧିକ ବିଜେଡ଼ି କର୍ମୀଙ୍କ ଆନୁକୂଲ୍ୟରେ ଆଜି ବିଜେଡ଼ିର ଘର ବାହୁଡ଼ା ବା ମିଶ୍ରଣ ପର୍ବ ଅନୁଷ୍ଠିତ ଯାଇଅଛି। ଏଇଥିରେ ଯେଉଁମାନେ ନୂତନ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ତାଙ୍କର ମୁଖ୍ୟ ଆଭିମୁଖ୍ୟ ରହିବ କି ବିଜୁ ଜନତା ଦଳର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି, ଯେମିତିକି ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ଶିକ୍ଷା ସେବା ପର୍ଯ୍ୟନ୍ତ ପ୍ରତିଟି ସେବା ଗୁଡ଼ିକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଓ ତାକୁ ଜନ କଲ୍ୟାଣ ଉପାୟରେ ଆମେ ସହଯୋଗ କରିପାରିବା, ଯେମିତି ଲୋକଙ୍କ କାର୍ଯ୍ୟରେ ସେହିସବୁ ଯୋଜନା ଗୁଡ଼ିକ ଲାଗିପାରିବ। ଯଥା ଦୀନ ଦୁଃଖୀ ଦରିଦ୍ର କୁଡ଼ିଆରେ ରହୁଥିବା ଭାଇ ଓ ବନ୍ଧୁମାନଙ୍କୁ ପ୍ରତ୍ୟେକଟି ବିଜୁ ଜନତା ଦଳର କର୍ମୀ ପୁନଃ ସହଯୋଗ କରିପାରୁଥିବ। ଏହି ମୋଟୋ ନେଇକି ଆମେ ଏହି ଆଭିମୁଖ୍ୟ ନେଇକି ଜେନେରାଲି ଆଜି ଯେତିକି ବି ବିଜୁ ଜନତା ଦଳର ଶତାଧିକ କର୍ମୀ ଯୋଗଦାନ କରିଛନ୍ତି, ତାଙ୍କର ମୁଖ୍ୟ ଆଭିମୁଖ୍ୟ ଏଇଟା ହିଁ ରହିବ। ଧନ୍ୟବାଦ। ଶୋଭନ ମହାପାତ୍ର, ବିଜୁ ଜନତା ଦଳ, ବାରଙ୍ଗ ବ୍ଲକ। ସେଇଟା ମୁଖ୍ୟତଃ 2024 ନିର୍ବାଚନରେ ବିଗତ 15 ବର୍ଷ ହେବ ନିଆଳି ନିର୍ବାଚନ ମଣ୍ଡଳୀ ଏପରି ଏକ ଜାଗା ଯେଉଁଠି ବିଜୁ ଜନତା ଦଳର ଶଙ୍ଖ ବାନା ହିଁ ଉଡ଼ି ଆସିଛି। ତ ଆମର ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀଙ୍କର ଆଶା ଓ ଭରସା କି ବିଗତ ଯେତେ ଦିନ ଧରିକି ନିର୍ବାଚନ ହେଇଛି, ଯେଉଁ ରୋମାଞ୍ଚକର ସ୍ଥିତି ରହିଛି ନିର୍ବାଚନରେ, ଏଇ ଆଗାମୀ ନିର୍ବାଚନରେ ମଧ୍ୟ ସେତିକି ବ୍ୟବଧାନରେ ବିଜୁ ଜନତା ଦଳ ଆଗରେ ରହୁ ଓ ଲୋକମାନଙ୍କ ପାଖରେ ପ୍ରତିଟି ଜନକଲ୍ୟାଣକାରୀ ଯୋଜନା ସହିତ ଲୋକଙ୍କ ଗରିବ ଲୋକଙ୍କ ଆଧାରରେ ଯେତିକି ବିଜୁ ଜନତା ଦଳରୁ ସହଯୋଗ ମିଳିପାରୁଛି, ତାହା ସହିତ ବିଜୁ ଜନତା ଦଳକୁ ସେମାନେ ସେତିକି ହିଁ ଭରସା ଆଉ ସହଯୋଗ କରିପାରିବେ।
ମିଶ୍ରଣ ପର୍ବ ଖାଲି ନୁହେଁ ତ ଏବେ ଘର ବାହୁଡ଼ା, କାରଣ ଆମର କିଛି ଭାଇ ବନ୍ଧୁମାନେ ପଳେଇଥିଲେ, ଘର ବାହୁଡ଼ା ପାଇଁ ଆଜି ଆସିଲେ। ଏଥିରେ ମୁଖ୍ୟ ଆକର୍ଷଣ ହେଲା ଯେଉଁ ଆମର ନଗରୀ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ଯୁବ ସମାଜସେବୀ ଶୋଭନ କୁମାର ମହାପାତ୍ର ଆମ ଦଳରେ ଆଜି ସହ ଦଳ ବଳେ ଆସି ମିଶିଲେ। ଆ ଦ୍ୱାରା ଆର କ'ଣ ହେଲା, ଆଗାମୀ ଯେଉଁ ନିର୍ବାଚନ 2024 ପାଇଁ ଆସୁଛି ଅଛି, ସେଥିରେ ଆମକୁ ସେ ବହୁତ ସୁଦୃଢ଼, ଆମେ ସୁଦୃଢ଼ ହେଲୁ ଏବଂ ଆଗକୁ ସେ ଆମକୁ ବହୁତ ସାହାଯ୍ୟ କରିବେ। ଏବଂ ତାଙ୍କୁ ଆଜି ବିଜୁ ଜନତା ଦଳର ବ୍ଲକ ସ୍ତରୀୟ ଉପସଭାପତି ଭାବେ, ଯୁବ ଉପସଭାପତି ଭାବେ ନିର୍ବାଚିତ କରାଗଲା। ବିଧାୟକ ତାଙ୍କ ମତ ମାନେ ମତ ରଖିଲେ ଏବଂ ମୁଁ ସଭାପତି ଭାବେ ଏତିକି ତାଙ୍କୁ ମୁଁ କହିବି, ସେ କେମିତି ଆଗକୁ ଆମେ ଆମର ସାଙ୍ଗଠନିକ ସୁଦୃଢ଼ ହେବ ସେଥିପାଇଁ ସେମାନେ ଆଗେଇ ନିଅନ୍ତୁ। ଏବଂ ଏଇ ଯେଉଁ ମିଶ୍ରଣ ପର୍ବରେ ଆଜି ଆମର ବିଧାୟକ, ତିନି ତିନି ଥର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଯାହା ଯାହା କହିଲେ, ତାଙ୍କ ସୁବାକ୍ୟରୁ ଆମେ ଯାହା ଅନୁଭବ କଲୁ, ସେ ଆଗାମୀ ନିର୍ବାଚନରେ କିଭଳି ଭାବେ ଟିକେଟ୍ ପାଇଁ ଆଗକୁ ଯିବେ ସେଥିପ୍ରତି ଆମେ ଧ୍ୟାନ ବି ଦେଇଛୁ। ଏବଂ ଶୋଭନ ତାର ଯେଉଁ ସାଥୀ ଏବଂ ହରିୟନ୍ଦା ଗ୍ରାମ ପଞ୍ଚାୟତର କିଛି ଯୁବକ ବନ୍ଧୁମାନେ ବି ଆମ ସାଙ୍ଗରେ ମିଶିଲେ, ବିଜେପି କଂଗ୍ରେସ ଛାଡ଼ି ଆସି ଘର ଭଡ଼ା ହେଇଛନ୍ତି। ଏତିକି କହି ମୁଁ ଧନ୍ୟବାଦ।
ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଛି ତାର ମୁଖ୍ୟ ଉଦ୍ୟୋକ୍ତା ହେଲେ ଶୋଭନ ମହାପାତ୍ର। ତାଙ୍କ ଘର ହେଲା ଆପଣଙ୍କର ନଗରୀ ପଞ୍ଚାୟତ। କେଉଁ ଗାଁ? ନଗରୀ ପଞ୍ଚାୟତ, ନଗରୀ ପଞ୍ଚାୟତ ନଗରୀ। ସେ ଜଣେ ଯୁବକ ଏବଂ ସେ ତାଙ୍କ ବରାଦ ଅନୁସାରେ ଆଜି ଏ କାର୍ଯ୍ୟକ୍ରମ ହୋଇଛି। ଯେହେତୁ ସେ ଏ କାର୍ଯ୍ୟକ୍ରମ କରିବାକୁ ଆମମାନଙ୍କୁ ଅନୁରୋଧ କଲେ ଏବଂ ତାଙ୍କ ସହିତ ଯେଉଁମାନେ ଯୁବକମାନେ ଅଛନ୍ତି ନଗରୀ ପଞ୍ଚାୟତର, ସେ ଆନୁଷ୍ଠାନିକ ଭାବରେ ସେ କେଉଁ ଦଳର ନଥିଲେ କିମ୍ବା ଏବେ କେଉଁ ଦଳରେ ସେ ନାହାନ୍ତି। ଯାହା ସେ ଥିଲେ, ସେ ଥିଲେ ଜଣେ ଛାତ୍ର। ଛାତ୍ର ପରେ ତାଙ୍କର ଆସିଲା କାର୍ଯ୍ୟକ୍ରମ, ସେ ତା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଜଣେ ଭଲ ସଂଗଠକ। ତେଣୁ ସେ କହିଲେ ଗୋଟେ ଆମର ପଞ୍ଚାୟତର ଗୋଟେ କର୍ମୀ ସମ୍ମିଳନୀ କରିବା, ବସିବା। ଯେହେତୁ ସେ ଏତକ କହିଲେ, ମୁଁ କହିଲି ଆଉ ଟିକେ ଆଗେଇ ଯାଇ ଗୋରେଖାଙ୍କୁ ଅନୁରୋଧ କଲି ଯେ ଆପଣ 33 ନମ୍ବର ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ ଆମେ 26 ତାରିଖରେ ଯିବା କୋଉଠିକି ନା ବିଜୁ ପ୍ରତିଷ୍ଠାକ ଦିବସ, ସେଥିପାଇଁ ଗୋଟେ ଏ ସଭା ହେବ ଏବଂ ଗୋଟେ ଆମର ପ୍ରିପାରେଟରୀ ମିଟିଂ କରିଦେଇପାରିବା, କର୍ମୀ ସମ୍ମିଳନୀ, ପ୍ରିପାରେଟରୀ ମିଟିଂ। କିନ୍ତୁ ଆଦେଶ ଏବେ ଆସିଲା ଯେ ସମସ୍ତ ଲୋକ ଆଉ ଯିବେ ନାହିଁ, କେବଳ ଯେଉଁମାନେ କର୍ମକର୍ତ୍ତା ସେଇମାନେ ତାଳବଣିଆ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଭା ଡକାଇଛନ୍ତି, ସେ ଯେଉଁ ସଭା କରିବେ ସେଥିରେ ଯୋଗ ଦେବେ। ତେଣୁ ଆଜି ଏଇ କାର୍ଯ୍ୟକ୍ରମ ଯେଉଁ ହେଇଛି, ସବୁ ଶ୍ରେୟ ଦେବା ଶୋଭନକୁ, କାହିଁକିନା ତା ଯୋଗୁଁ ଏଇ କାର୍ଯ୍ୟକ୍ରମ ଆଜି କରିପାରିଛେ। ଯାହା ହଉ, ଆପଣମାନେ ସମସ୍ତେ ଆସିଛନ୍ତି। ଆଗାମୀ ଦିନକୁ ଆମକୁ ନିର୍ବାଚନ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖୁଥିବେ ସବୁଦିନ ବିତର୍କ, ବିଶେଷ ସାମ୍ବାଦିକମାନେ ଭାଇମାନେ ବେଶୀ ଜାଣିଥିବେ, ସବୁଦିନ ବିତର୍କ, ନିର୍ବାଚନ କେମିତି ହେବ, କ'ଣ ହେବ, କିଏ ଆସିବ, କାହାର କ'ଣ ରହିବ ମୁଦ୍ଦା, କିଏ କେତେ ପ୍ରକାର କରିବେ, କିଏ କାହାକୁ ଭାବିବେ ତାଙ୍କର ଇଏ ହେବ ଆମ ନମୁନା, କିଏ କହିବେ ଇଏ ଆମ ପ୍ରୟୋଗଶାଳା, ଏମିତି ଅନେକ କଥା ଟିଭିରେ ଚାଲିଛି, ଆପଣ ଦେଖୁଥିବେ। ତେଣୁ ଆମେ ସେ ବିଷୟରେ ଆଜି ଆଲୋଚନା କରୁନେ। ଆମେ କେବଳ ଗୋଟିଏ କଥା, 33 ନମ୍ବର ଜୋନ ନିଆଳି ନିର୍ବାଚନ ମଣ୍ଡଳୀର ଆରମ୍ଭ ଏବଂ ଏଇଠୁ ଆରମ୍ଭ ହୁଏ ଆପଣଙ୍କର ନିର୍ବାଚନ ମଣ୍ଡଳୀର ଲିଡ୍ ଏବଂ।